ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁଣି ତେଜିଲା ରାଜନୀତି। ସରି_ଆସିଲାଣି_ସମୟ, ହେଉନି ତାରିଖ ଘୋଷଣା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡିର ନିଶାନା। ଏବିଭିପିର ଦୁର୍ବଳ ସଂଗଠନ, ସରକାରଙ୍କୁ ଘାରିଛି ହାରିବା ଭୟ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ ନିର୍ଦ୍ଦିଷ୍ଟ ସମୟରେ ହେବ ନିର୍ବାଚନ। ଅଧା ସେପ୍ଟେମ୍ବର ହେଲାଣି, ହେଲେ ଏଯାଏ ସସପେନ୍ସରେ ଛାତ୍ର ସଂସଦ ନିର୍ବାଚନ। ବିଧିବଦ୍ଧ ତାରିଖ ଘୋଷଣା ହେଲାନି କି ବିଜ୍ଞପ୍ତି ପ୍ରକାଶ ପାଇଲାନି। ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଉତ୍ସାହ ବି ମଉଳିବାକୁ ବସିଲାଣି। ସାଧାରଣତଃ ଏତେବେଳକୁ ବିଜ୍ଞପ୍ତି ବାହାରି ନିର୍ବାଚନ ପାଇଁ ପ୍ରକ୍ରିୟା ଜାରି ରହିବା କଥା, ଆଉ ଦୂର୍ଗାପୂଜା ପୂର୍ବରୁ ନିର୍ବାଚନ ସରିଯିବା କଥା। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କିଛି ବି ପ୍ରକ୍ରିୟା ଆରମ୍ଭ ହୋଇନି। କଲେଜ କ୍ୟାଲେଣ୍ଡର ସରିବାକୁ ବସିଥିବା ବେଳେ ଏବେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ଛାତ୍ର ସଂଗଠନ। ବିସିଜେଡି ଏବଂ ଏନ୍ଏସ୍ୟୁଆଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିଶାନା କରି କହିଛନ୍ତି, ରାଜ୍ୟର ବିଭିନ୍ନ କଲେଜରେ ଏବିଭିପିର ଦୁର୍ବଳ ସଂଗଠନ ଏବଂ ହାରିବାର ଭୟ ଘାରିଛି ସରକାରଙ୍କୁ। ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼େଇ ଗତକାଲି ଛାତ୍ର ସଂସଦ ନିର୍ବାଚନକୁ ଖେଞ୍ଚ ମାରି ଜେନ୍ଜି କଥା ଉଠାଇ ତେରେଛା ବାଣ ମାରିଥିଲେ, ଯାହାର ଜବାବ ଦେଇ ଏବିଭିପି କହିଛି, ଯେଉଁମାନଙ୍କ ସରକାରରେ ନିର୍ବାଚନ ବନ୍ଦ ହୋଇଥିଲା ସେମାନଙ୍କର ନୈତିକ ଅଧିକାର ନାହିଁ ଏବିଭିପିକୁ କହିବା ପାଇଁ।
ସରକାର ହେଉଛି ୟୁଟର୍ନ ସରକାର। ଏବିଭିପି ଏବଂ ବିଜେପି ଯୁବ ମୋର୍ଚ୍ଚା ସରକାରୀ ଦଳର ଛାତ୍ର ସଂଗଠନ ମାନଙ୍କର ଅବସ୍ଥା ବହୁତ ଖରାପ। ସେମାନଙ୍କର ସେଠି ସଂଗଠନ ନାହିଁ। ଏତେ ବର୍ଷ ଭିତରେ ସେମାନେ ଛାତ୍ର ସଂସଦ ନିର୍ବାଚନରେ କେବେ ଗୋଟେ ଆଖିମାତ ଜିତି ନାହାନ୍ତି। ତେଣୁ ସେଇଥିପାଇଁ ପଛଘୁଞ୍ଚା ସରକାର ଦେଉଛନ୍ତି। କେମିତି ଇଲେକ୍ସନ ହବ ଆଜ୍ଞା, ଆମେ ଭାଗମାପ ପାଉନୁ। ବର୍ତ୍ତମାନ ସୁଦ୍ଧା ଏକାଡେମିକ କ୍ୟାଲେଣ୍ଡର ହାୟର ଏଜୁକେସନ ବାହାରିନି।
ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କର ଛାତ୍ର ନିର୍ବାଚନ କରିବା ପାଇଁ କିଛି ଆନ୍ତରିକତା, ଇଚ୍ଛାଶକ୍ତି ନାହିଁ। କାରଣ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଉଚ୍ଚଶିକ୍ଷା ମନ୍ତ୍ରୀ ଯାହା କୁହନ୍ତି ସେ କରନ୍ତିନି ବୋଲି ଆଜି ପ୍ରମାଣ ହେଇଯାଇଛି। ଛାତ୍ର ନିର୍ବାଚନ ହାରିବା ଭୟରେ ଏମାନେ ନିର୍ବାଚନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ଯେଉଁ ବିଜୁ ଜନତା ଦଳ, ଯେଉଁ କଂଗ୍ରେସ ଏଇଭଳି ପ୍ରଶ୍ନ ଆଜି ପଚାରୁଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଶ୍ନ, ଯେତେବେଳେ ବିଜେପି ସରକାର ଆସିଲା ସେତେବେଳେ କୌଣସି ଛାତ୍ର ସଂଗଠନ ଆନ୍ଦୋଳନ କରିନଥିଲେ। ଚଳିତ ବର୍ଷ ମଧ୍ୟ ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଆନ୍ଦୋଳନ କରିଥିଲା ଏବଂ ରାଜରାସ୍ତାରେ ଟାୟାର ଜାଳିଥିଲା। ତ ଯେଉଁ ଛାତ୍ର ନେତାମାନେ ଆଜି ଚିତ୍କାର କରି କହୁଛନ୍ତି, ସେ ସମୟରେ ଗୋଟିଏ ଦିନ ସେ ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥରେ ନଥିଲେ। କେବେ ବି ଛାତ୍ର ସଂସଦ ନିର୍ବାଚନ ହେଉ ବୋଲି ଗୋଟିଏ ବି ପ୍ରତିକ୍ରିୟା ଆପଣ ଖୋଲିକି ଦେଖନ୍ତୁ, କୋଉଠି ବି ନାହିଁ।
ଲିଙ୍ଗଡୋ କମିଶନ ନିୟମ ଅନୁଯାୟୀ ଛାତ୍ର ସଂସଦ ନିର୍ବାଚନ ପାଇଁ ଦେଢ଼ ମାସ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବା କଥା। ରାଜ୍ୟରେ ନୂଆ ସରକାର ଆସିବା ପରେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ବିଭିନ୍ନ ଫୋରମରେ କହିଥିଲେ। ତେବେ କଲେଜ କ୍ୟାଲେଣ୍ଡରରେ ଏନେଇ କିଛି ବି ଉଲ୍ଲେଖ ହୋଇନଥିବା ବେଳେ ବିଜ୍ଞପ୍ତି ବି ଜାରି କରୁନାହାନ୍ତି। ତେଣେ ଉଚ୍ଚଶିକ୍ଷାମନ୍ତ୍ରୀ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର ସକାରାତ୍ମକ ଥିବା କହିଛନ୍ତି, ହେଲେ କେବେ ହେବ ସେ ନେଇ କିଛି ବି କହିନାହାନ୍ତି।
କଲେଜ ଇଲେକ୍ସନ ନିମନ୍ତେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଏବଂ ଏଥିପ୍ରତି ଆମେ ସକାରାତ୍ମକ ଅଛୁ। ବିଗତ ଦିନମାନଙ୍କରେ କଲେଜ ଇଲେକ୍ସନକୁ ନେଇକି ସମାଜର ସବୁ ବର୍ଗର ଗୋଟେ ନିଜସ୍ୱ କଥା ରହିଥିଲା, ସେ କଥାକୁ ମଧ୍ୟ ରାଜ୍ୟ ସରକାର ସମ୍ମାନ ଦେଇକି ନିଷ୍ପତ୍ତି ଗ୍ରହଣ କରିବେ।
ଆଶା କରାଯାଉଥିଲା ନବୀନ ସରକାର ଦୀର୍ଘ ବର୍ଷ ହେବ ବନ୍ଦ କରିଥିବା ଛାତ୍ର ସଂସଦ ନିର୍ବାଚନକୁ ମୋହନ ସରକାର ପୁଣି କରିବେ, ଆଉ କ୍ୟାମ୍ପସରୁ ସୃଷ୍ଟି ହେବେ ଛାତ୍ର ନେତା। କିନ୍ତୁ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠିଥିବା ବେଳେ ନିର୍ବାଚନକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।